ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 20 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ପୁରୀ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ନେଇ ହଟିଲା କଟକଣା। ଏଣିକି ପୁରୀ ଜିଲ୍ଲା ବାହାରର ମୃତଦେହ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇପାରିବ। ଏହି କଟକଣା ହଟିବା ନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ଜିଲ୍ଲାରେ ସଂକ୍ରମଣ ହାର କମିଥିବାରୁ ସ୍ୱର୍ଗଦ୍ୱାରରୁ କଟକଣା ହଟାଯାଇଥିବା ସେ କହିଛନ୍ତି। ତେବେ ଶବ ସତ୍କାର ବେଳେ କୋଭିଡ ଗାଇଡଲାଇନ ପାଳନ ଜରୁରୀ। ଅନ୍ତିମ ସଂସ୍କାର ସମୟରେ 20 ଜଣରୁ ଅଧିକ ଲୋକ ଉପସ୍ଥିତ ରହିବେ ନାହିଁ। ଉପସ୍ଥିତ ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 2, ଜନସାଧାରଣଙ୍କ ସୁବିଧା ନିମନ୍ତେ ସୋମବାର ସନ୍ଧ୍ୟାରେ ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଅନଲାଇନ୍ ଆପ୍ ମାଧ୍ୟମରେ ଜନସାଧାରଣ ବିଦ୍ୟୁତ ବିଲ୍ ପୈଠ କରିପାରିବେ। ଗ୍ରାହକମାନେ ଅନଲାଇନରେ ବିଦ୍ୟୁତ ଦେୟ ଦେଲେ ମିଳିବ 2% ରିହାତି। ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତାଙ୍କ ଅଭିଯୋଗର ତୁରନ୍ତ ସମାଧାନ କରାଯାଇପାରିବ ମଧ୍ୟ। ବିଦ୍ୟୁତ ସେବା ଉପରେ ଏଣିକି ମୋ ସରକାରର ଆଖି। ଆପଣଙ୍କ ସୁବିଧା ଏବଂ ଅସୁବିଧା କ'ଣ କି, ବିଦ୍ୟୁତ ସେବା କିପରି ମିଳୁଛି, ଏସବୁର ସିଧା ଫିଡବ୍ୟାକ୍ ନେବେ ମନ୍ତ୍ରୀ ଓ ଅଧିକାରୀ। ବିଦ୍ୟୁତ ସେବା ମୋ ସରକାରର ଅଧୀନରେ ଆସିବା ନେଇ ସୋମବାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି ହୋଇଛି। ଗଣଶିକ୍ଷା ବିଭାଗର ସ୍ପଷ୍ଟ ମତ ଲୋଡ଼ିଛନ୍ତି ହାଇକୋର୍ଟ। ତେବେ କେତେ ପ୍ରତିଶତ ଫି କମାଯାଇପାରିବ, ସେ ନେଇ ସ୍ପଷ୍ଟ ମତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିପାଇଁ ଏକ ସପ୍ତାହର ମହଲତ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କରୋନା ପାଇଁ ଘରୋଇ ସ୍କୁଲଗୁଡ଼ିକ ଫି ଛାଡ଼ କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। ତେବେ ସାତୋଟି ସ୍ଲାବରେ ଫି ହ୍ରାସ କରିବାକୁ ରାଜ୍ୟ ସରକାର ହାଇକୋର୍ଟରେ ପ୍ରସ୍ତାବ ରଖିଥିଲେ। ଗତ ସେପ୍ଟେମ୍ବର 1 ତାରିଖରେ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଏହାର ଆପୋଷ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆପୋଷ ସମାଧାନରେ ସୂତ୍ର ବାହାର କରିବାକୁ କୋର୍ଟ ପରାମର୍ଶ ଦେଇଥିଲେ। ଯଦି କୌଣସି ନିର୍ଯାସ ନ ବାହାରେ, ତାହେଲେ କୋର୍ଟ ନିଷ୍ପତ୍ତି ନେବେ ବୋଲି ଦର୍ଶାଯାଇଥିଲା। ନମ୍ବର 4, ନଭେମ୍ବର 5 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ବିକଳ୍ପ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ପରୀକ୍ଷା ହେବ। ତେବେ ଯୁକ୍ତ 2 ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ପିଲାଏ ଦେଇପାରିବେ ଏହି ଅଫଲାଇନ୍ ପରୀକ୍ଷା। ଏ ବର୍ଷ କରୋନା ପାଇଁ ଯୁକ୍ତ 2 ପରୀକ୍ଷା ଅଧାରୁ ବାତିଲ ହୋଇଥିଲା। ତେବେ ବିକଳ୍ପ ପଦ୍ଧତିରେ ପ୍ରକାଶ କରାଯାଇଥିଲା ପରୀକ୍ଷା ଫଳ। ନମ୍ବର 5, ରାଜ୍ୟ ବାର୍ କାଉନସିଲକୁ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଥିବା ସବୁ ଓକିଲ ସଂଘର ନିର୍ବାଚନ କରିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ନିର୍ବାଚନ ପାଇଁ ନଭେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା ଡିସେମ୍ବର 15 ସୁଦ୍ଧା ନିର୍ବାଚନ ସାରି ଫଳ ଘୋଷଣା କରିବା ପାଇଁ ହାଇକୋର୍ଟ କହିଛନ୍ତି। ପୂର୍ବରୁ ଦୁଇଥର ଘୋଷଣା ସତ୍ତ୍ୱେ କରୋନା ପାଇଁ ନିର୍ବାଚନ ବନ୍ଦ ରହିଥିଲା। ନମ୍ବର 6, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ଏଥି ନିମନ୍ତେ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ଲଘୁଚାପ ବଳୟକୁ ଦୃଷ୍ଟିରେ ରଖି ଆଜିଠାରୁ ବର୍ଷାର ପରିମାଣ ବଢ଼ିପାରେ। ଏଥିପାଇଁ ଆଜିଠୁ ଗଞ୍ଜାମ, ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏହି 3 ଦିନ ମତ୍ସ୍ୟଜୀବୀମାନଙ୍କୁ କେନ୍ଦ୍ରୀୟ ବଙ୍ଗୋପସାଗରର ଭିତରକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 7, ଦେଶରେ 75 ଲକ୍ଷ ଟପିଲା କରୋନା ସଂକ୍ରମଣ। ଭାରତର ଗୋଟିଏ ଦିନରେ 55,722 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମଗ୍ର ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,50,273ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 579 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ି 1,14,610ରେ ପହଞ୍ଚିଛି। ଦେଶରେ କରୋନା ସଂକ୍ରମିତରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 7,72,055 ଜଣ। କରୋନା କବଳରୁ ମୁକ୍ତ ହୋଇ ଘରକୁ ଫେରିଛନ୍ତି 66,63,608 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି।
ନମ୍ବର 8, ସୋମବାର ଦିନ ଡିଆରଡିଓ ପକ୍ଷରୁ ଓଡ଼ିଶା ଉପକୂଳରୁ ଆକାଶରୁ ସ୍ଥଳଭାଗକୁ ଲକ୍ଷ୍ୟଭେଦ କରିପାରୁଥିବା stand off anti tank missile ସ୍ୟାଣ୍ଡର ସଫଳ ପରୀକ୍ଷଣ କରାଯାଇଛି। ଏହି ମିସାଇଲକୁ ଭାରତୀୟ ବାୟୁସେନାର ଏକ ଯୁଦ୍ଧ ବିମାନରୁ ନିକ୍ଷେପ କରାଯାଇଥିଲା ଓ ଏହା ନିର୍ଭୁଲ ଭାବେ ଲକ୍ଷ୍ୟଭେଦ କରିଛି। ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା 15 କିଲୋମିଟରରୁ 20 କିଲୋମିଟର। ନମ୍ବର 9, ବିଶ୍ୱରେ ଚୀନର ଆଧିପତ୍ୟ ବଢ଼ି ଚାଲିଥିବାରୁ ତାହାର ମୁକାବିଲା କରିବାକୁ କ୍ୱାଡ ମେଣ୍ଟ ଉଦ୍ୟମ କରାଯାଉଛି, ଯେଉଁଥିରେ ଆସନ୍ତା ମାସରେ ଅନୁଷ୍ଠିତ ହେବାକୁ ଥିବା ମାଲବାର ନୌ ସମରାଭ୍ୟାସରେ ଅଷ୍ଟ୍ରେଲିଆ ଯୋଗଦେବ। ଏହା ଫଳରେ ଚଳିତ ଥର ମାଲବାର ନୌ ସମରାଭ୍ୟାସରେ କ୍ୱାଡ ମେଣ୍ଟର ସମସ୍ତ ଚାରୋଟି ସଦସ୍ୟ ଦେଶ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ଯୋଗଦେବେ, ଯାହାଫଳରେ ମାଲବାର ନୌ ସମରାଭ୍ୟାସର ଗୁରୁତ୍ୱ ବଢ଼ିଯାଇଛି। ଏ ବର୍ଷ ଲଦାଖରେ ଚୀନ ଓ ଭାରତ ସେନା ମୁହାଁମୁହିଁ ଥିବା ବେଳେ ଏହି ସମରାଭ୍ୟାସର ଗୁରୁତ୍ୱ ବଢ଼ିଯାଇଛି। ନମ୍ବର 10, ଚନ୍ଦ୍ରପୃଷ୍ଠରେ 4G network ପ୍ରତିଷ୍ଠା କରିବ ନୋକିଆ। ଏନେଇ ନାସା କରିବ ସହଯୋଗ। ଚନ୍ଦ୍ରପୃଷ୍ଠରେ 4G network ସ୍ଥାପନା କରିବା ପାଇଁ ନୋକିଆକୁ 14 ମିଲିୟନ ଡଲାର ପ୍ରଦାନ କରିଛି ନାସା। ଏହା ନାସାର ଟିପିଂ ପଏଣ୍ଟ ପ୍ରକଳ୍ପ ଅଂଶବିଶେଷ ଅଟେ। ନାସା ଏହି ଟିପିଂ ପଏଣ୍ଟ ପ୍ରକଳ୍ପରେ 370 ମିଲିୟନ ଡଲାର ଖର୍ଚ୍ଚ କରିବ। ଏହି ଅର୍ଥରେ ମହାକାଶ ସମେତ ଚନ୍ଦ୍ର ଓ ମଙ୍ଗଳ ଗ୍ରହ ବାବଦରେ ଅଧିକରୁ ଅଧିକ ଗବେଷଣା କରାଯିବ। ଏଥିରୁ ମହାକାଶର ଅନେକ ରହସ୍ୟ ଉପରୁ ପରଦା ଉଠିବା ସହ ଅଧିକ ତଥ୍ୟ ମିଳିପାରିବ। ନମ୍ବର 11, ଲୋକପ୍ରିୟ ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ପୁଣି ଥରେ ପାକିସ୍ତାନକୁ କମ୍ବ୍ୟାକ୍ କରିଛି। 10 ଦିନ ତଳେ ପାକିସ୍ତାନ ସରକାର ଅଶ୍ଳୀଳ କଣ୍ଟେଣ୍ଟକୁ ରୋକିବାରେ ଟିକଟକ୍ ବିଫଳ ହେଉଥିବା ଅଭିଯୋଗ କରିଥିଲେ। ଏଥିପାଇଁ ଦେଶରେ ଟିକଟକ୍କୁ ବ୍ୟାନ୍ କରାଯାଇଥିଲା। ହେଲେ 10 ଦିନ ପରେ ଏହି ଭିଡ଼ିଓ ସେୟାରିଂ ଆପ୍ ପୁଣି ଥରେ ପାକିସ୍ତାନରେ ଚାଲୁ ହୋଇଛି। ସୂଚନା ଅନୁସାରେ, ଅଶ୍ଳୀଳ କଣ୍ଟେଣ୍ଟ ଟିକଟକ୍ରେ ଅଧିକ ପ୍ରମୋଟ କରାଯାଉଥିବାରୁ ଦେଶର ଅଧିକାଂଶ ସଂଗଠନ ଏହାକୁ ବିରୋଧ କରିଥିଲେ। ସରକାରଙ୍କ ଉପରେ ଚାପ ବଢ଼ିବାରୁ ଇମ୍ରାନ ଖାନ ସରକାର ଏହାକୁ ବ୍ୟାନ୍ କରିଥିଲେ। ବ୍ୟାନ୍ ଯୋଗୁଁ ଏହି ଚାଇନିଜ୍ କମ୍ପାନୀର ଅନେକ କ୍ଷତି ହୋଇଥିଲା। ଶେଷରେ ଚାଇନା ଚାପରେ ଇମ୍ରାନ ସରକାର ବ୍ୟାନ୍ ଆଦେଶକୁ ହଟାଇ ଦେଇଥିବା କୁହାଯାଉଛି। ନମ୍ବର 12, ପେଟିଏମ୍ ଭାରତରେ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଏହି କ୍ରେଡିଟ୍ କାର୍ଡ ଜରିଆରେ କିଛି ବି କିଣିଲେ କ୍ୟାସବ୍ୟାକ୍ ଅଫର ମିଳିବ ବୋଲି କମ୍ପାନୀ କହିଛି। Company next generation credit card launch କରିଛି। ଆଗାମୀ ବର୍ଷେ ମଧ୍ୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଡ ଜାରି କରିବା ପେଟିଏମ୍ କମ୍ପାନୀର ଲକ୍ଷ୍ୟ ରହିଛି। ପେଟିଏମ୍ ମୁତାବକ, କମ୍ପାନୀ କ୍ରେଡିଟ୍ କାର୍ଡ ପାଇଁ ଇସ୍ୟୁ କରୁଥିବା ବ୍ରାଣ୍ଡ ସହିତ ପାର୍ଟନରସିପ୍ କରୁଛି, ଯାହା ଯୋଗୁଁ କୋ ବ୍ରାଣ୍ଡ କାର୍ଡ ଜାରି କରାଯିବ। ଏହି କାର୍ଡ ସହିତ ଖାସ୍ ଫିଚର୍ସ ଦିଆଯିବ। ଏହାର ବ୍ୟବହାର ଆଧାରରେ କିପରି ଖର୍ଚ୍ଚ କରିବେ, ତାହାର ଟିପ୍ସ ମଧ୍ୟ ଦିଆଯିବ। ଏହାକୁ ପେଟିଏମ୍ ଆପ୍ ଦ୍ୱାରା ମ୍ୟାନେଜ କରାଯାଇପାରିବ। ଏହି କାର୍ଡର ପିନ୍ ଆପ୍ ଜରିଆରେ ବଦଳାଯାଇପାରିବ। ଯଦି କାହାକୁ ବ୍ଲକ୍ କରିବାର ଅଛି, ତେବେ ବ୍ଲକ୍ କରିପାରିବେ ଏବଂ ଆଡ୍ରେସ୍ ଅପଡେଟ୍ କରିପାରିବେ। ନମ୍ବର 13, ପାକିସ୍ତାନର ପପୁଲାର ଟିକଟକ୍ ଷ୍ଟାର ଜନ୍ନତ ମିର୍ଜା ପାକିସ୍ତାନ ଛାଡ଼ି ଏବେ ଜାପାନ ସିଫ୍ଟ ହୋଇଯାଇଛନ୍ତି। ଦେଶ ଛାଡ଼ି ଯିବା ନିଷ୍ପତ୍ତିକୁ ନେଇ ତାଙ୍କର ଫ୍ୟାନ୍ସମାନେ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି। ସେ ଜାପାନରେ ରହିବ ବୋଲି ସ୍ପଷ୍ଟ କରିଛନ୍ତି। ଯେତେବେଳେ ପାକିସ୍ତାନରେ ଟିକଟକ୍ ବ୍ୟାନ୍ ହେଲା, ସେତେବେଳେ ଜନ୍ନତ ଜାପାନରେ ଥିଲେ। ଏହି 22 ବର୍ଷୀୟ ପାକିସ୍ତାନ ଟିକଟକ୍ ଷ୍ଟାରଙ୍କ ଟିକଟକ୍ରେ 10 ମିଲିୟନରୁ ଅଧିକ ଫଲୋଅର୍ସ ଥିଲେ। ଜନ୍ନତ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ ଏବଂ ଏହି ଫଟୋରେ କମେଣ୍ଟସ୍ ଦେଇ ଫ୍ୟାନ୍ସମାନେ ତାଙ୍କୁ ପଚାରିଥିଲେ କେବେ ସେ ପାକିସ୍ତାନ ଫେରିବେ, ଯାହାର ଉତ୍ତରରେ ଜନ୍ନତ କହିଥିଲେ ଯେ ଜାପାନକୁ ସିଫ୍ଟ ସେ କରିସାରିଛନ୍ତି। ଏଭଳି ନିଷ୍ପତ୍ତି ପଛର କାରଣ କ'ଣ? ପାକିସ୍ତାନ ଲୋକଙ୍କ ଖରାପ ମାନସିକତା ବୋଲି ସେ କହିଥିଲେ। ନମ୍ବର 14, ଆଇପିଏଲ୍ରେ ସୋମବାର ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିବା କରବାମର ମୁକାବିଲାରେ ରାଜସ୍ଥାନ ବିଜୟ ଲାଭ କରିଛି। ଚେନ୍ନାଇର 126 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ରାଜସ୍ଥାନ ରୟାଲ୍ସ 17.3 ଓଭରରେ ଟାର୍ଗେଟ ହାସଲ କରିନେଇଥିଲା। ଏହା ସହ ରାଜସ୍ଥାନ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଛି। ତେବେ ଚେନ୍ନାଇର ପ୍ଲେ ଅଫ୍ ଆଶା ପ୍ରାୟତଃ ମଉଳି ଯାଇଛି, କିନ୍ତୁ ପଏଣ୍ଟ ଟେବୁଲର ନେଟ୍ ରନ୍ ରେଟ୍ ଉପରେ ସବୁକିଛି ନିର୍ଭର କରେ। ନମ୍ବର 15, ସ୍ଥିର ରହିଛି ସୁନା ଦର। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,510 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର ମୂଲ୍ୟ 10 ଗ୍ରାମ ପ୍ରତି 50,510 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,810 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,060 ଟଙ୍କା ଛୁଇଁଛି।
ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 49,510 ଟଙ୍କା ଏବଂ 50,510 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 49,290 ଟଙ୍କା ଓ 53,770 ଟଙ୍କା ରହିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।